Hello friends, hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ତ ଆଜି ମୋର କ୍ଲାସ୍ ବନ୍ଦ, କିନ୍ତୁ ମୁଁ ପୁରା ରେଡ଼ି ହେଇଯାଇଥିଲି। ଆଜି ଆମର କନ୍ଧମାଳ ବନ୍ଦ, ଆଜି ଆମର କନ୍ଧମାଳ ବନ୍ଦ ଅଛି। ତ ବନ୍ଦ ଛାଡ଼ୁନାହାନ୍ତି, ଛାଡ଼ୁନାହାନ୍ତି। ନାଇଁ ଯେ ହେଲେ ବି ଆମର ବନ୍ଦ ବୋଲି ମେସେଜ୍ ଆସିଲା ଏବେ। ମାନେ ଆଉ ଗୋଟେ ଗ୍ରୁପ୍ ଅଛି, ଯେଉଁଟା ପିଲାମାନେ ନିଜେ ତିଆରି କରିଛନ୍ତି, ସେ ଗ୍ରୁପ୍ରେ ମୁଁ ଆଡ଼୍ ହେଇନି। ଯେଉଁଟା ଆମର କ୍ଲାସ୍ ଅଫିସିଆଲ ଅଛି, ସେଇଟା ସେଥିରେ ଆଡ଼୍ ହେଇଛି। ସେଠି ଏବେ ଲେଟ୍ରେ ଟିକେ ଆସିଲା ମେସେଜ୍। ତ ମୁଁ ପୁରା ରେଡ଼ି ହେଇସାରିଥିଲି ଆଉ ବାବୁଙ୍କୁ ଡାକିଲି, ସେ ଏବେ ଜଷ୍ଟ ଆସିଲେ ମୋତେ ନେବା ପାଇଁ। ଦେଖିଲା ବେଳକୁ ସେତିକି ଭିତରେ ମୁଁ ଜାଣିଲି ଯେ ମୋର କ୍ଲାସ୍ ବନ୍ଦ ଅଛି ବୋଲି। ତେଣୁକରି ଆଉ କ'ଣ କହିବି, କ୍ଲାସ୍ ତ ବନ୍ଦ ଅଛି, ମୁଁ ରେଡ଼ି ହେଇଥିଲି। ଆଉ ରେଡ଼ି ଯେତେବେଳେ ହେଇଛି, ତାର ତ ଫାଇଦା କିଛି ଉଠେଇବାକୁ ପଡ଼ିବ ନା। ତ ଦୁଇ ଚାରିଟା ରିଲ୍ସ ଆଗ ବନେଇଦେବି, ତାପରେ ଯାହା କଥାବାର୍ତ୍ତା। ତ ଭାତ ବସେଇ ଦେଇଛି। ଆଉ ଲେଟ୍ରେ ବସେଇଥାନ୍ତି, ମୁଁ ଜାଣିନଥିଲି ନା ମୁଁ କ୍ଲାସ୍ ଯିବି ବୋଲି, ନହେଲେ ଆଉ ଟିକେ ଲେଟ୍ରେ ବସେଇଥାନ୍ତି, କାହିଁକିନା ପୁରା ପରେ ଆଉ ଥଣ୍ଡା ହେଇଯାଉଛି ଭାତ, ଆଉ ଭଲ ଲାଗୁନି ଖାଇବା ପାଇଁ। ତ ଚାଲନ୍ତୁ, ଏହାର କିଛି ଫାଇଦା ଉଠେଇ ଦିଏ, ତାପରେ କଥା ହେବା। ଆଉ ମାନେ ଫାର୍ଷ୍ଟ ଟାଇମ୍ ସ୍କୁଟି ଚଲେଇଲି ବହୁତ ଦିନ ପରେ। ବହୁତ ଦିନ କ'ଣ, ବର୍ଷ, ବହୁତ ବର୍ଷ, 2 ବର୍ଷ, ବର୍ଷେ ମାନେ ଏଇ ସ୍କୁଟିଟା, ଆମ ସ୍କୁଟିଟା। ତ ଏଇଟା ତ ଆମ ଖାଲି ଏଇ ହଷ୍ଟେଲ ଆମ କ୍ୱାର୍ଟରରେ ଗେଟ୍କୁ ଗଲି ଆଉ ଆଇଲି। ଆଉ ସ୍କୁଟି ମାନେ ଧୀରେ ଚାଲୁନି ସାଙ୍ଗମାନେ, ପୁରା ପୁରା ଘାଇଁ ଘାଇଁ, ମାନେ ପୁରା ଜୋରସେ। ସ୍ଲୋ ଟିକେ ବହୁତ କଷ୍ଟରେ ହେଉଛି, ସ୍ପିଡ଼ି ବେଶୀ ହେଇଯାଉଛି, ଟିକେ ଡର ଲାଗୁଛି। ତ ଟୋଟାଲି ସ୍ଲୋ ବେଶୀ ହେଉନି, ବେଶୀ ସ୍ପିଡ଼ି ହେଇଯାଉଛି, ଟିକେ ଡର ଲାଗିଲା। କିନ୍ତୁ ଫାଇନାଲି ଟିକେ ଚଲେଇଲି ବହୁତ ଦିନ ପରେ। ଆଉ ବାବୁଙ୍କୁ ଭିଡ଼ିଓ କରିବା ପାଇଁ କହିଲି, ସିଏ କ'ଣ ଗାଧୋଇବା ପାଇଁ ବ୍ୟସ୍ତ। ହଉ, ଆଉ ତ ଯାହା ହଉ ଟିକେ ଚଲେଇକି ଗଲି, ଡର ଲାଗିଲା କିନ୍ତୁ। ଆଉ ସେପଟେ ଝିଅମାନେ ଥିଲେ, ନହେଲେ ମୁଁ କଲେଜ ଗେଟ୍କୁ, ସେ ଗେଟ୍କୁ, ମେନ୍ ଗେଟ୍କୁ ଯାଇକି ଆସିଥାନ୍ତି ବୋଲି ଭାବୁଥିଲି। ସବୁ କଲେଜ ଝିଅମାନେ ସବୁ ଥିଲେ ତ ସେଥିପାଇଁ ମୋତେ ଲାଜ ଲାଗିଲା, ମୁଁ ପଳେଇ ଆଇଲି, ଗଲିନି ସେପଟକୁ। ନହେଲେ ସେପଟ ଟିକେ ଯାଇକି ଆସିଥାନ୍ତି ବୋଲି ଭାବୁଥିଲି। ଆଉ ପରେ ଯିବି ବେଳାରେ। ଏପଟେ ପଳେଇ ଆସିଛି ଟିକେ କୁକୁର ଛୁଆମାନଙ୍କୁ ଦେଖିବି ବୋଲି। ଏଇଠି ସବୁ ଏଇଠି ଶୋଇଛନ୍ତି। ତା ମା କୁଆଡ଼େ ଛାଡ଼ିକି ପଳେଇଛି ଏମାନଙ୍କୁ। ଆ ଆ ଆ ଆ, ଏଇଠି ସବୁ ଆଇଲେ। ଆ ଆ ଆ ଆ ଆ ଆ ଆ ଆ ଆ। ଏଇଟା ବେଶୀ ସୁନ୍ଦର ହେଇଛି, ମୁଁ ଏଇଟା ନେଇଯିବି। ଓଲୋ ଲୋ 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 ଓଲୋ ଲୋ ଲୋ, ଦେଖିପାରୁଥିବେ। ହେ ଭଗବାନ, ମୋତେ ଏଇଟା ବେଶୀ କ୍ୟୁଟ୍ ଲାଗୁଛି। ଏଇଟା, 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 ଏଇଟା। ଏଇଠି ଆହୁରି ଆସୁଛନ୍ତି, ଆହୁରି ଆଉଛନ୍ତି, ଆହୁରି ଆଉଛନ୍ତି, ଆହୁରି ଆହୁରି ଦୁଇଟା ଅଛନ୍ତି ସେପଟେ। ସିଏ ଗୋଟେ, ଆଉ ସିଏ ପଛରେ ରହିଲା। ଇଏ ଭାବୁଛି ତା ମା। ଏଲୋ, ଆସ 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 ଆସ, ମୋ ପଛରେ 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 ପଳେଇ ଆସ। ଏଇଠି ସିଏ ବି ସମସ୍ତଙ୍କୁ ନେଇ। ଆରେ, ମୋ ଚପଲ ରହିଗଲା। ଆସ ଆସ ଆସ। ଏ ମା, ଏ ମା, ତା ମା ପଳେଇ ଆଇଲା। ତା ମା ଦେଖିକି ପୁରା, ତା ମା ପୁରା ମୋତେ ଦେଖିକି ତାର ଅବସ୍ଥା ଖରାପ ହେଇଗଲା। ତା ଛୁଆମାନଙ୍କୁ ସବୁ ଡାକି ଆଣିଥିଲି ନା ମୁଁ। ନାଇଁ, ସେ ମୋତେ ଆକ୍ଚୁଆଲି ଭୁକୁନି। ବାହାର କୁକୁରମାନେ ଆସୁଥିବେ କାଳେ ଭାବିକି ସେ ଡରୁଛି, ହେଲା। କାଳେ ବାହାର କୁକୁର ଆସିକି ମୋ ଛୁଆମାନଙ୍କୁ କ'ଣ କ୍ଷତି କରିବ ଭାବିକି ସେ ଡରୁଛି। ନହେଲେ ମୁଁ ଆଣିଛି ମାନେ ମୋତେ କିଛି କରୁନି। କାଳେ ବାହାରେ କୁକୁର ଆସିବ ଭାବିକି ସେ ହିଁ ସେପଟେ ଯାଇକି ଭୁକୁଛି, ହେଲା। ମୋତେ କିନ୍ତୁ ଡରଉନି। ଆ ଆ ତା ମା ଯାଉଛି ସେପଟେ ଟିକେ ଖାଇବାକୁ ଦେଇଦେବି ଏ କୁକୁରକୁ। ସେପଟେ ଡାକିଲେ ସେ ଡ୍ରେନ୍ ପଟେ ବାଟ ଅଛି ନା, ସେ ଡ୍ରେନ୍ ପଟେ ପଶିକି ଆମ ଘର ଭିତରେ ବାରିପଟେ ପଳେଇବ। ମୁଁ ଯାଉଛି ସେପଟୁ ଡାକିବି ତାକୁ। ଏଇଠି ଭାତ ଡାଲି ଗୋଳେଇ ଦେଉଛି, ଯାଉଛି ତା ସେପଟେ ହିଁ ଦେଇଦେବି। ଦେଖିବା ତା ଛୁଆମାନେ ଖାଇବେ ନା, ମୁଁ ଖାଲି ଦେଖିବି ସେଇଟା। ଭାତ ଡାଲି ଗୋଳେଇଛି ଏଠି। ତା ଛୁଆମାନେ ସବୁ, ଇଏ ବେଶୀ ଚାଲାକ, ଇଏ ବେଶୀ ଚାଲାକ, ଆଉ ୟାକୁ ମୋତେ ବେଶୀ ଭଲ ଲାଗୁଛି। ଚା। ତା ମା ଦେଖିଲେ ଧାଇଁ ଆସିବ ମୋତେ। ଆରେ ଆରେ ଆରେ, ଆଗରେ ପଛରେ, ଆଗରେ ପଛରେ। ଦେଖିବା। ଏ ଏଇ ଡେକ୍ଚି ମୋର ଚାଟି ଦେବେ ପୁରା। ଇଆଡ଼େ ମୋ ଗୋଡ଼ ପୁରା ସେ ଚାଟି ପକଉଛି। ଆଉ ଟିକେ ଭାତ ଅଛି, ଚାଲନ୍ତୁ ଦେଇଦେବି ଏଇଟା। ଦେଖିବା ଖାଲି ଭାତ ଖାଉଛନ୍ତି ନା ନାହିଁ। ତ ଖାଇଲେ ତ ଭଲ କଥା। ତା ମା କିନ୍ତୁ ଖାଉନି ସାଙ୍ଗମାନେ। ମୁଁ ଫାର୍ଷ୍ଟ ଟାଇମ୍ ଆସିକି ଦେଲି, ଛୁଆମାନେ ଖାଇଲେ। ଆଉ ବାରିପଟେ ତା ମାଆକୁ ଦେଲି, ତା ମା ଆସିକି ଖାଇଲାନି। ଆଇଲା, ଦେଖିଲା, ବୁଲାବୁଲି ପଳେଇଲା।
ତାପରେ ଯାଉଛି ମୁଁ ଛୁଆମାନଙ୍କୁ ଦେବି ଆଉ ଥରେ, ଖାଇବେ ନା କ'ଣ ଦେଖିବା। କୁତୁ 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 କୁତୁ। ଦେଖିବା, ଏଇଠି ଦେଇଥିଲି ପୁରା କେତେ ସାରା, ସବୁ ଖାଇଦେଲେ। ଦେଖିବା, ଖାଲି ଭାତ ଖାଉଛନ୍ତି ନା ଦେଖିବା। ଏଇଠି ସବୁ ଆଇଲେ, ଗୋଷ୍ଠୀ ଗୋଷ୍ଠୀ ଦଳ ସବୁ ଆଇଲେ। ଇଏ ବେଶୀ ଭଲ, ଇଏ ବେଶୀ ସୁନ୍ଦର। ଆରେ ଆରେ, ତା ମା ବି ପଳେଇ ଆଇଲା। ଖା। ଆରେ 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 ଆରେ, ସେପଟେ ଦେଇଛି ବାରିପଟେ, ସେଟା ଖାଇଲାନି, ପଳେଇ ଆଇଲା। ତା ଛୁଆମାନେ ଖାଉଛନ୍ତି ବୋଲି ଭାବିକି ମୁଁ ଦେଇ ଆସିଲି। ଏମାନେ ତ, ଇଏ ବେଶୀ ସୁନ୍ଦର, ଇଏ ବେଶୀ ସୁନ୍ଦର ସବୁଠୁ। ଯାଉଛି, ଏଇଟା ରଖିଦେବି, ଦେଖିବା। ଏ ମା, ଏମାନଙ୍କ ଯୋଗୁଁ ଏ ମା ପଳେଇ ଆଇଲେ। ତା ମା ମୋତେ ରାଗିଯିବ, ମୋ ଛୁଆଙ୍କୁ ଡାକି ନେଲା। ଏଇଠୁ ଆଉ ସେମାନେ ବାହାରକୁ ଆସୁନାହାନ୍ତି। ଆ ଆ ଆ, ନାଇଁ, ପଳେଇଲା। ମାଡ଼ ଖାଲି ସାଙ୍ଗମାନେ ଦେଖିପାରୁଥିବେ ଏଇଠି। ସରି, ଭାତ ପଡ଼ିଗଲା, ଗୋଟେ ପଥରଟେ ବାଜିଗଲା, ଦେଖିପାରୁଥିବେ, ପୁରା ଚିହ୍ନ ହେଇଗଲା, ଜଳୁଛି ଏଇଠି ଏଇଠି ଏଇଠି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଟାଇମ୍ ଆସିକି ବର୍ତ୍ତମାନ 5ଟା ହେଲା। ଆଉ ବାପା ଆସିଛନ୍ତି, ଅଛନ୍ତି, ବସିଛନ୍ତି। ମୁଁ ଆଉ କଥା ହେଲି ହେଲି ଆଉ କ'ଣ କରିବି? ଚା ଟିକେ କରିକି ଦେଇଦେଲି ବାବାଙ୍କୁ ପିଇବା ପାଇଁ। ପିଇ ସାରିଲେ ବସିଛନ୍ତି। ଆଉ ମୁଁ ପଳେଇ ଆସିଲି ଟିକେ କୁକୁର ଛୁଆଙ୍କୁ ଦେଖିବା ପାଇଁ, କ'ଣ ହେଉଛନ୍ତି ଏମାନେ। ଦେ, ଆ ଆ ଆ। ଖେ ଆ, ଖାଇବା ଧୀରେ ପାଟି କର। ଆସ ଆସ, ଆମ ଯିବା, ସେ ଆସ, ଖାଇ ଆସ, ଆସ। ଆଉ ଦୁଇଟା ରହିଲେ ବୋଧେ, ତିନି ଚାରି ପାଞ୍ଚଟା ଆସିଛନ୍ତି। ଆଉ ଦୁଇଟା ପିଲା ସିଆଡ଼େ ଶୋଇ ପଡ଼ିଲେ ବୋଧେ। ଦେଖ, ସମସ୍ତେ ଭାତ ଖାଇବା ଆରମ୍ଭ କରିଦେଲେଣି। ଦେଲା ବନାମି। ସକାଳ ପାଇଁ ବି ରଖା ହେଇଛି ଭାତ ସେମାନଙ୍କ ପାଇଁ, ଏବେ ଅଧା ଦିଆଗଲା। ସବୁଠାରୁ ସୁନ୍ଦର ହେଉଛି ଏଇଟା, ତାପରେ ସବୁ ସେମାନେ। ଇଏ ସୁନ୍ଦର ସବୁଠୁ। ନାଇଁ, ଜଣେ ପାଉନାହିଁ ଖାଇବା ପାଇଁ। ମୁଁ ଏ ଦେଖ, ଏ ମଝିରେ ଜଣେ ପାଉନାହିଁ ଖାଇବା ପାଇଁ। ସେ କୁଆଡ଼େ ଖାଇବ ବୋଲି ଜାଣିପାରୁନି ହେଲେ। ଆଉ ଦୁଇଟା ତ ବାହାରିଲେ ନାହିଁ। ଏଇଠି ସେମାନେ ଅଛନ୍ତି ସିଆଡ଼େ ଆଉ ଦୁଇଟା। ଚାଲ, ଆମେ ଯାଉଛୁ। ରାତି ଆସିକି 10ଟା 15। ଆମେ ଖାଇସାରିଲୁ, ଏବେ ବାସନ ଧୁଆଧୁଇ କରିବି। ମା ମାନଙ୍କ ଅଲଗା, ପିଲାମାନଙ୍କ ଅଲଗା। ତ ଛୁଆଙ୍କୁ ଡରଉଛି। ସକାଳୁ ସକାଳୁ ଭାତ ଖାଇଲେଣି, ସକାଳୁ 8ଟାରୁ ଖାଇଲେଣି। ସବୁଠୁ ସୁନ୍ଦର ମୋତେ ଏଇଟା ହିଁ ଲାଗେ।